ବର୍ତ୍ତମାନ 8 ଦିନ ହେଲାଣି ଏଇଟା ଆପଣଙ୍କର କାମ କରୁନାହିଁ। ତ 8 ଦିନ ଭିତରେ କ'ଣ ବି ହେଲା, ସେଥିରୁ ତ ଆପଣ କିଛି ଜାଣିପାରିବେନି। ସମସ୍ତଙ୍କୁ ଏକାଠି କରେଇବୁ ଏବଂ ଆମେ ଗ୍ରୁପ୍ ହେଇଯିବୁ, ଡିଜିଙ୍କ ଅଫିସରେ ଯାଇକି ବସିବୁ। ତ ଏଇଭଳିଆ ଯଦି ସେମାନେ ମାତି ରହିବେ, ସିଏ ତ 100-150 କୋଟି ଟଙ୍କା ଭୁବନେଶ୍ୱର ଗୋଟେ ମାସରେ ଉଠେଇବେ।
ଦେଖନ୍ତୁ, ଆମେ ସେଇ ଶ୍ରେୟା ଏସ୍ ଜି ଆପାର୍ଟମେଣ୍ଟରେ ଅଛୁ, ଯେଉଁଠି ଗୋଟେ ଆପାର୍ଟମେଣ୍ଟରୁ ଦୁଇଟା ଘରୁ ଚୋରି ହେଇଛି। ତେଣୁ ପ୍ରଥମ କରି ଆମେ ଆସିଛୁ ସେ 2A 201 number, ସେଠି ଚୋରି ହେଇଛି। ସେଇଦିନ ଆପଣ ଜାଣିଥିବେ, ଦୁଇଟା ଘରୁ ଚୋରି ହେଇନି, ଆହୁରି ଦୁଇଟା ଜାଗାରେ ଚୋରି ହେଇଛି, ଯାହାର ତଥ୍ୟ ଆମେ ପରେ ଦେବୁ। ଦେଖନ୍ତୁ, କେମିତି ଏ ଘରେ ନଥିଲା ବେଳେ, ବାହାରୁ ତାଲା ପଡ଼ିଲା ବେଳେ କେମିତି ଚୋର ଜାଣୁଛନ୍ତି ଆଉ କେମିତି ସେ ଚୋରି କରୁଛନ୍ତି, ତା ବିଷୟରେ ଆମେ କଥା ହେବା। ଏଠି ଘର ଯିଏ ଅଛନ୍ତି, କ'ଣ କହିବେ? ଏ ଯେଉଁ ଆପଣ ଯେତେବେଳେ ଘରୁ ଚୋରି ହେଇଥିଲା, ଆପଣ କେମିତି ଖବର ପାଇଲେ କି ଆପଣଙ୍କ ଘରୁ ଚୋରି ହେଇଛି ବୋଲି?
ନା, ଆମେ ତ ନଥିଲୁ, ବାହାରକୁ ଯାଇଥିଲୁ। ସେ ରାତିରେ ଚୋରି ହେଇଛି। ସିକ୍ୟୁରିଟି ଫୋନ୍ କଲେ ଦିନବେଳେ ଯେ ଆପଣଙ୍କ ଘର ତାଲା କଟା ହେଇଛି, ଶୀଘ୍ର ଆସନ୍ତୁ। ଆସିକି ଦେଖିଲା ବେଳକୁ ସିଏ ତାଲା କାଟି ଭିତରେ ପଶି ଦୁଇଟା କବର୍ଡ଼ ତାଡ଼ି ଦେଇକି ତା ଦେହରେ ଥିଲା ସବୁଗୁଡ଼ା ସୁନା ଅଳଙ୍କାର ନେଇକି ପଳେଇଛନ୍ତି। 14-15 ଭରି ସୁନା ହେବ, ପାଖରେ 10-12 ଲକ୍ଷ ଟଙ୍କା, ଯେ ଦାମିକିଆ ହାତ ଘଣ୍ଟା ଥିଲା, ଏବେ ସବୁ ନେଇକି ପଳେଇଛନ୍ତି। ତାପରେ ସ୍ମାର୍ଟ ୱାଚ୍ ଗୁଡ଼ାକ ଥିଲା, ଫୋନ୍ ଥିଲା, ସେଗୁଡ଼ାକ ବୋଧହୁଏ ଟ୍ରାକ୍ ହେଇଯିବ ଭାବିକି ତାକୁ ନେଇନାହାନ୍ତି, ଛାଡ଼ି ଦେଇଛନ୍ତି। ଆଉ ଆମେ ଯାଇଥିଲୁ, ପୋଲିସରେ ଏଫଆଇଆର୍ ଦେଲୁ। ସିଏ ଆସିକି ସିସିଟିଭି ଫୁଟେଜ୍ ନେଇକି ଯାଇଛନ୍ତି। କିନ୍ତୁ ଜିନିଷ ହେଉଛି, ସିଏ ତଦନ୍ତରେ ବର୍ତ୍ତମାନ ଯାଏଁ କିଛି ପାଇନାହାନ୍ତି। ସେ କହୁଛନ୍ତି ଯେ ସିସିଟିଭିରେ କ୍ୟାପଚର୍ ହେଇଛି ଇମେଜ୍, ମାନେ ସେମାନେ ମାସ୍କ ପିନ୍ଧିକି ଆସିଛନ୍ତି, ଚାରିଜଣ ଲୋକ ପଶିଥିଲେ। ସେମାନେ କେଉଁ ପଟେ ଗଲେ, ସେଠୁ ବାହାରକୁ ସେମାନଙ୍କୁ ଟ୍ରାକ୍ କରିବା ପସିବୁଲ୍ ହେଉନାହିଁ ବୋଲି ପୋଲିସ କହୁଛନ୍ତି। ମୁଁ ଗତକାଲି
ଏଣ୍ଟ୍ରି କରିବାଟା ଜାଣିପାରିଲେ, କିନ୍ତୁ ଚୋରି କଲା ପରେ କୋଉ ବାଟେ ବାହାରିଲେ ସେଟା ସେ ଜାଣିପାରୁନାହାନ୍ତି।
ହଁ, ନା, ଆପାର୍ଟମେଣ୍ଟ ଭିତରେ ଏଣ୍ଟ୍ରି କରିବା, ପାଚେରୀ ଡେଇଁ ପ୍ଲସ୍ ଯିବା, ସେଟା ଜାଣିଛନ୍ତି, କିନ୍ତୁ ତାପରେ ସେମାନଙ୍କର ଆଉ କିଛି କଭରେଜ ନାହିଁ। ସରାଉଣ୍ଡିଂ ସିସିଟିଭି ଯାହାର ଯାହାର ଆଭେଲେବୁଲ୍ ଅଛି, ସେଗୁଡ଼ା ସର୍ଭେ କରିଥିଲେ, ତାକୁ ସ୍କାନ୍ କରିଥିଲେ, ସେଇଥିରୁ ସେ ଜାଣିପାରୁନାହାନ୍ତି ଯେ ଏମାନେ କେଉଁ ପଟେ ଗଲେ।
ଆଉ ଗୋଟେ କଥା ଆପଣ ଜାଣିଥିବେ, ଆପଣ ପାଖାପାଖି ଆଉ ଗୋଟେ ଆପାର୍ଟମେଣ୍ଟରୁ ମଧ୍ୟ ଚୋରି ହେଇଛି। ତା ସହିତ ବାଲିଅନ୍ତାର ମଧ୍ୟ ଦୁଇଟା ଆପାର୍ଟମେଣ୍ଟ ଚୋରି ହେଇଛି, ସେଇଦିନ ତ ଶୁଣିଥିବେ ଆପଣ।
ସେଟା ଗୋଟେ ସବୁଠୁ ବଡ଼ ସମସ୍ୟା। ଦେଖନ୍ତୁ, ଭାରି ଲୋକ ଭାବନ୍ତି ଏଠି ରହିଲେ ସୁରକ୍ଷିତ ମନେ ହୁଏ, କିନ୍ତୁ ଜିନିଷ ହେଉଛି ବିଗତ 7 ଦିନ ହେଲା ଯେମିତି ଲଗାତାର ପେପରରେ ବାହାରୁଛି, ଲକ୍ଷ ଲକ୍ଷ ଟଙ୍କାର ଚୋରି ହେଉଛି। ଆପାର୍ଟମେଣ୍ଟ ଭିତରୁ ଲୋକ ରାତିରେ ପଶି ପୁରା ଗ୍ରୁପ୍ ଆସୁଛନ୍ତି, ଚାରି ପାଞ୍ଚ ଜଣିଆ, ଛଅ ଜଣିଆ ଗ୍ରୁପ୍। ସେ ରାତିରେ ପଶି ଆପାର୍ଟମେଣ୍ଟ ଭିତରେ କବାଟ ତାଡ଼ି, ସବୁ ତାଡ଼ି ନେଇଯାଉଛନ୍ତି। ହେଲେ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ପୋଲିସ ଅପାରଗ କିମ୍ବା ଏଇଟା କହିବାଟା ଯଦି ସଠିକ୍ ହେବନି, କିନ୍ତୁ ଯୁକ୍ତିଯୁକ୍ତ କଥା ଗୋଟେ ଏହା ହେଇପାରିବ ଯେ ଆମେ ପେପରରେ ଦେଖୁଛୁ ଗୋଟେ କ'ଣ ଗୋଟେ ଆଶ୍ରମ ଭଙ୍ଗା ହେଉଛି ଭୁବନେଶ୍ୱରରେ, ନାଁଟା ତ ମୋର ମନେ ପଡ଼ୁନି। ସେଠି ଦେଖୁଛି ମାନେ ପ୍ରାୟ 50-60 ପୋଲିସ ଅଛନ୍ତି। ମାନେ ବୋଧହୁଏ ସେଇଗୁଡ଼ାକ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଗୋଟେ ଆଶ୍ରମକୁ ସୁରକ୍ଷା ଦେବା, ଲୋକଙ୍କ ଘରୁ ସବୁ ପଳେଇ ଯାଉ, କିଛି ଫରକ ପଡ଼େ ନା। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଗୋଟେ ଲୋକ କେତେ କଷ୍ଟ କରି ରୋଜଗାର କରିକି ତାକୁ ସଞ୍ଚୟ କରିପାରୁଛି। ରୋଜଗାର ତ ଆପଣ ଧରାଯାଉ କଷ୍ଟ କରି କରିଦେବେ, କିନ୍ତୁ ଖର୍ଚ୍ଚ ଯେତେ ବଢ଼ିଲାଣି, ତା ଦେହରୁ କିଛି ସଞ୍ଚୟ କରିବା ଭାରି କଷ୍ଟ। ସଞ୍ଚୟ କରିକି କିଛି ଗହଣା ଖଣ୍ଡେ କିମ୍ବା ଦାମୀ ଜିନିଷ ଖଣ୍ଡେ କରିଥିବେ, ତାକୁ ଯଦି ଚୋର ନେଇ ଚାଲିଗଲା, ସେ ସମୟରେ ଆପଣ ପୋଲିସ ପାଖକୁ ଯିବେ। କିନ୍ତୁ ପୋଲିସର ମେଜର ଫୋକସ୍ ହେଉଛି ଯେ ଟାଉନ ଭିତରେ କେଉଁଠି ଅଛି ସାମାଜିକ କାର୍ଯ୍ୟ, ତାକୁ ହିଁ ସୁରକ୍ଷା ଦେବା, ତାକୁ ବସେ। ମୁଁ ଟିଭିରେ ଦେଖୁଥିଲି।
ଯେ ଆପଣ ଟିଭି ଦେଖିବା କଥା କହୁଛନ୍ତି, ଯେତେବେଳେ ଆପଣ ଜାଣିଥିବେ କି ଆପଣ ଯେଉଁ କହିଲେ ସବୁଦିନ ପେପର ଆଡ଼େଇଲେ କି ନ୍ୟୁଜ୍ ଦେଖିଲେ ଆପଣ ଜାଣିବେ ସବୁଦିନ ଆପାର୍ଟମେଣ୍ଟରୁ ଅଧିକ ଚୋରି ହେଉଛି। ତ ତାକୁ ନେଇକି ପୋଲିସ କେତେ ତତ୍ପର ହେଉଛି ଆପଣ ଭାବୁଛନ୍ତି ରାଜଧାନୀରେ? କାରଣ ଆପଣ ତ ଜାଣିଛନ୍ତି, ଏଯାଏଁ କୌଣସି ଯେତିକି ଚୋରି ହେଇଛି ତାର କୌଣସି ଟେର ପାଉନାହାନ୍ତି, ଖାଲି କହୁଛନ୍ତି ସିନ୍ଧି ଚୋର। ୟା ବିଷୟରେ ଆପଣ କ'ଣ କହିବେ?
ନା, ମୋତେ କାହିଁ ଲାଗୁନି ପୋଲିସର କିଛି ତତ୍ପରତା ଅଛି। ଦେଖନ୍ତୁ, ଆମେ ସାଧାରଣତଃ ଓଡ଼ିଆ ଲୋକ ଯେମିତି କହନ୍ତି, ଚୋର ଗଲା ପରେ ବୁଦ୍ଧି ଆସେ, ଇଏ ପ୍ରଥମରୁ ସେମିତି କିଛି ନଥିଲା। ବର୍ତ୍ତମାନ ତତ୍ପର ହେଇକି ତା ଦେହରେ ଗୋଟେ ଗାଇଡ଼ଲାଇନ୍ ପ୍ରକାଶ କରାଯାଇଛି, ଆପଣ ଏହା କରନ୍ତୁ, ପାଚେରୀ ଉଚ୍ଚା କରାନ୍ତୁ, ଆପଣ ସିକ୍ୟୁରିଟି କ୍ୟାମେରା ଲଗାନ୍ତୁ, ସିକ୍ୟୁରିଟି ପର୍ସନାଲ୍ ବଢ଼ାନ୍ତୁ, ଘରେ ଆଲାର୍ମ ଲକ୍ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁନା ଗୁଡ଼ିକ ଇଏରେ ରଖନ୍ତୁ ନାହିଁ ଘରେ, ଦାମିକିଆ ଜିନିଷ। କିନ୍ତୁ ଏସବୁ ପୂର୍ବରୁ ହେବାର ଥିଲା। ଦେଖନ୍ତୁ, ବର୍ତ୍ତମାନ ସବୁ ଚାଲିଗଲା, ମୋର ନାହିଁ, ଆହୁରି ଏମିତି ବହୁତ ଲୋକଙ୍କର ଯାଇଛି, କିଛି ବୟସ୍କ ଲୋକଙ୍କର ବି ଯାଇଛି। ସେ ଭାରି ମନ ଦୁଃଖରେ କହୁଥିଲେ, ମୁଁ ଟିଭିରେ ଦେଖୁଥିଲି, ତାଙ୍କର ଇଣ୍ଟରଭ୍ୟୁ ଥିଲା। ତ ଏଇସବୁ ସମୟରେ ଆରମ୍ଭରୁ ଯଦି ପୋଲିସର କିଛି ପଦକ୍ଷେପ ରହିଥାନ୍ତା, ପ୍ରୋବାବଲି କିଛି ଗୋଟା ଜିନିଷ ଆମେ କଣ୍ଟ୍ରୋଲ କରିପାରିଥାନ୍ତେ ଆଉ କିଛି ଚୋରି ରୋକିପାରିଥାନ୍ତେ।
କିନ୍ତୁ ସବୁ ହେଇଗଲା ପରେ ଆସି ଦେଖିକି କହିବାଟା ଯେ କାହିଁ କିଛି ଆମେ ଜାଣିପାରୁନୁ, ଆମେ ଚେଷ୍ଟା କରୁଛୁ, ଏଇଥିରେ ଦୁର୍ବଳତା କିଛି ତ ଜଣାପଡ଼ୁଛି ପୋଲିସ ତରଫରୁ ରହୁଛି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ମାନେ ଚୋରି ଯେଉଁ ଚୋର ଯେଉଁ ଚୋରି କରୁଛନ୍ତି, ସେମାନେ କେମିତି ଖବର ପାଉଛନ୍ତି କି ଏ ଘରେ କେହି ନାହାନ୍ତି, କି ଏ ଘରେ ଏତେ ଦିନ ହେଲା କେହି ନାହାନ୍ତି, କି ଏ ଘରେ ସୁନା ଗହଣା ଅଛି, କି ଏ ଘରଟା ତାଲା ପଡ଼ିଛି? କେମିତି ଚୋର ସନ୍ଧାନ ପାଉଛନ୍ତି? କାହା ଦ୍ୱାରା, କେଉଁ ମାନେ ମିଡ଼ିଆ ଦ୍ୱାରା କି କାହା ଯେଉଁ ମାଧ୍ୟମରେ ଚୋରମାନେ କିଛି ଖବର ପାଉଥିବେ? ହୁଏତ ଆପାର୍ଟମେଣ୍ଟର ଲୋକ କି ଖବର ଦେଉଛନ୍ତି, କି ଯେଉଁ ଆସୁଛନ୍ତି ବାହାର ଯେଉଁ ବୁଲାବୁଲି କରୁଛନ୍ତି କବାଡ଼ିବାଲା ତାଙ୍କ ଖବର ଦେଉଛନ୍ତି। ତେଣୁ ଆପଣଙ୍କର ମତାମତ କ'ଣ?
ଆଜ୍ଞା, ଏଟା ଗୋଟେ କୋଶ୍ଚିନ୍ ପଚାରିଲେ ଯେଉଁଟାରେ ସମସ୍ତଙ୍କର ଡାଉଟ୍ ଯିବ। ଦେଖନ୍ତୁ, ବହୁତ ଲୋକ ରହୁଛନ୍ତି, ତା ଭିତରୁ ଦୁଇ ତିନିଟା ଘର ମାତ୍ର ତାଲା ପଡ଼ିଥିଲା, ଖାଲି ଥିଲା। ହେଇପାରେ ଏଇ ଭିତରୁ କିଏ ଖବର ଦେଇଛନ୍ତି ଯେ ସେଟା ଖାଲି ଅଛି। ଏହା ବି ହେଇପାରେ ଯେ ସେମାନେ ଆସିକି ବାହାରେ ଯେଉଁ ଜରି ଗୋଟାଳି ଏଇସବୁ କଚରାବାଲା ହେଇକିରି ତାକୁ ରେକି କରିଛନ୍ତି, ତାକୁ ଉଠେଇଛନ୍ତି। କିନ୍ତୁ ରେକି କରିବାର ଆଉ ଏଇ ଘର ଭିତରୁ ଖବର ଦେବା ଭିତରେ ଗୋଟାଏ ଡିଫରେନ୍ସ ମୁଁ ପ୍ରାକ୍ଟିକାଲି ଲକ୍ଷ୍ୟ କରିଛି ମୋ କେସ୍ରେ ଯଦି କହିବି, ଅଦର୍ସ ଗୁଡ଼ା ମୁଁ ଜାଣିନି। ଆମର ଘର ଲକ୍ ଥିଲା, ଆମ ପଡ଼ିଶା ଘର ଘର ଲକ୍ ଥିଲା, ଉପର ମହଲାରେ ବି ଗୋଟାଏ ଘର ଲକ୍ ଥିଲା, କିନ୍ତୁ ସେ ଘରଟା ଫାଙ୍କା ଅଛି ବହୁତ ଦିନ ହେଲାଣି। ତ ସେମାନେ ସିକ୍ୟୁରିଟି କ୍ୟାମେରାରେ ଯାହା ଦେଖାଯାଉଛି ପଶିଛନ୍ତି, ପ୍ରତ୍ୟେକ ଘରର କବାଟ ଠେଲି ଠେଲି ଦେଖିଛନ୍ତି। ହେଲେ ଆମର ନଥିଲେ ଆମ ଘରେ ପଶିଲେ, ପଡ଼ିଶା ଘରେ କେହି ନଥିଲେ ତାଙ୍କ ଘରେ ପଶିଲେ, କିନ୍ତୁ ଉପର ଘରେ ତ କେହି ନଥିଲେ, ସେ ଘରେ କାହିଁ ପଶିଲେନି? ତ ଏଠି ଏଇ ସନ୍ଦେହକୁ ଆଡ଼େଇ ଦିଆଯାଇ ପାରିବ ନାହିଁ ଯେ କିଏ ଭିତରୁ ଖବର ଦେଇନାହାନ୍ତି ବୋଲି। କିନ୍ତୁ ସଠିକ୍ ଭାବେ ଯେହେତୁ ଜାଣିନି, ମୋର ସନ୍ଦେହ ହେଉଛି ସେମାନେ ରେକି କରିଛନ୍ତି, ପ୍ଲସ୍ କିଛି ଗୋଟା ଖବର ପାଇଛନ୍ତି, ତାପରେ ଏଇ ଜିନିଷ କରିଛନ୍ତି।
ଆଚ୍ଛା, ଚୋର କେଉଁ ବାଟେ ଆସୁଛନ୍ତି? ଯେହେତୁ ଆମେ ଦେଖିଲୁ ଆଗ ବାଟେ ଆସିଲା ବେଳକୁ ସିକ୍ୟୁରିଟି ରହୁଛନ୍ତି, ତେଣୁ କେଉଁ ବାଟେ ଚୋର ପଶିଲେ ବୋଲି ଆପଣଙ୍କର ସନ୍ଦେହ ରହୁଛି, ଧାରଣା କି ହଁ ଏଇ ବାଟେ ଚୋର ଆସିଥିବେ ବୋଲି?
ଚୋର ନିଶ୍ଚିତ ଭାବେ ପାଚେରୀ ଡେଇଁକି ଆସିଛନ୍ତି। ତା ଆଚ୍ଛା, ଜିନିଷ ହେଉଛି ଯେ ସିସିଟିଭିର ମେନ୍ ଯେଉଁଟା ତଳେ ଲାଗିଛି, ଯେଉଁଥିରେ ଅଧିକା କଭରେଜ୍ ଅଛି ଏଣ୍ଟାୟାର ଗ୍ରାଉଣ୍ଡ ଫ୍ଲୋର୍ଟା, ସେଇଟା ଆମ ପାଖରେ ନାହିଁ। ସେଟା କେସ୍ ହେଲା, ପୋଲିସ ତାକୁ ଆସିକି ନେଇଛନ୍ତି ଇନଭେଷ୍ଟିଗେସନରେ ତାଙ୍କୁ ହେଲ୍ପ କରିବ ବୋଲି ଆଜ୍ ଏନ୍ ଫରେନ୍ସିକ୍ ଏଭିଡେନ୍ସ। ଆମେ ତାକୁ ବିଲକୁଲ ଦେଖିନୁ, ଏତେବେଳେ ଯାଏଁ ଆମେ ଦେଖିନୁ, ଆମେ ଜାଣିନୁ। ଭିତରେ ଯେଉଁଗୁଡ଼ା ଲାଗିଛି ଆମେ ସେଇଥିରୁ ଦେଖୁଛୁ, ସେମାନେ ପର୍ସନାଲି ଲଗେଇଛନ୍ତି। କିନ୍ତୁ କାନ୍ଥରେ ଯେଉଁ ସବୁ କାଚ ଲଗା ହେଇଛି ବାହାର ପାଚେରୀରେ, ତା ପାଖରେ ଗୋଟେ ଗଛ ଅଛି, ସେଠି କାଚ ଗୁଡ଼ାକ ସବୁ ସଫା ହେଇଛି। ସେ ବୋଧହୁଏ ସେଠୁ ଚଢ଼ିକି
ମାନେ ସଫା ହେଇଛି ନା ସଫା କରାଯାଇଛି?
ସେଟା କିଛି ଦିନ ହେଲା ଏମିତି ଅଛି। ମୁଁ ତ ଲକ୍ଷ୍ୟ କରିଥିଲି ବୋଧେ 10 ଦିନ ଖଣ୍ଡେ ତଳେ, ତ ସେଠି କିଛି କାଚ ଲାଗିନଥିଲା, ସବୁଗୁଡ଼ା ଭାଙ୍ଗି ଦେଇ ଯାଇଛନ୍ତି, ପର୍ପୋଜଲି ଭାଙ୍ଗିଛି କିମ୍ବା କିଏ
ଇଣ୍ଟେନ୍ସନାଲି ଭାଙ୍ଗିଥିବେ।
ଭାଙ୍ଗିଥିବେ, କିନ୍ତୁ ସେଇ ପଟରେ ହିଁ ସେ ଆସିଥିବେ ମୋଷ୍ଟଲି, ଅଦରୱାଇଜ୍ ଗେଟ୍ ଡେଇଁକି ଆସିଥିବେ, ଭିତରେ ପଶିଛନ୍ତି, ନେଇକି ଯାଇଛନ୍ତି। କିନ୍ତୁ ଯେହେତୁ ମୁଁ ସେ ସିସିଟିଭିଟା ଦେଖି ନାହିଁ, ଯେଉଁ ଫୁଟେଜ୍ ପୋଲିସ ପାଖରେ ହିଁ ଆଭେଲେବଲ୍।
ଫୁଟେଜରେ ଜଣାପଡ଼ୁଛି ମାନେ କେଉଁ ଟାଇମ୍ରେ ଚୋରି ହେଇଛି ବୋଲି ଧାରଣା, ଏଇ ଟାଇମ୍ରେ ଆସି ନେଇଛନ୍ତି ବୋଲି?
ହଁ, ଟାଇମ୍ଟା ଜଣାପଡ଼ୁଛି। ସେ ଉପରେ ଥାର୍ଡ଼ ଫ୍ଲୋରରେ ଯେଉଁଟା ଅଛି, ପର୍ସନାଲ ସିସିଟିଭି ଜଣଙ୍କର ଅଛି, ତା ଦେହରେ ଅଛି ରାତିରେ ସେ 2:58ରୁ 3ଟା 20, 18:20 ପର୍ଯ୍ୟନ୍ତ।
ଯେଉଁ ଟାଇମ୍ରେ ଘରେ ଲୋକ ନିଘୋଡ଼ ନିଦରେ ଶୋଉଛନ୍ତି, ସେ ସେଇ ଟାଇମ୍ରେ ଆସିକି ଚୋରି କରୁଛନ୍ତି। ନିଘୋଡ଼ ନିଦରେ ଏଥିପାଇଁ କି ପଡ଼ିଶା ଘର ଯେମିତି ଡିଷ୍ଟର୍ବ ନ ହଉ, କାରଣ ଚୋରି କରିବା ବେଳକୁ ତାଙ୍କ କାଟିବାକୁ ପଡ଼ିବ। ଦେଖୁଥିବେ ଆପଣଙ୍କର, ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ ୟାକୁ କହିବି ପ୍ରକାଶକୁ ଦେଖେଇବେ ସେ ଦୃଶ୍ୟ। ଦେଖନ୍ତୁ, ସେ ପ୍ରଥମେ ଆସିଲେ କବାଟକୁ, ଯେଉଁ କହିଲେ ସବୁ କବାଟ ଚେକ୍ କରିଛନ୍ତି, କେଉଁ ଘରେ ଅଛନ୍ତି ନା ନାହିଁ ସେ ଆଗେ ଫଲୋ କରୁଛନ୍ତି। ତାପରେ ସେ ଯେଉଁ କବାଟର ଯେଉଁ ରହୁଛି, ଯେଉଁ ଆଙ୍କୁଡ଼ା ଯେଉଁ ରହୁଛି, ଗୋଟେ ତାଲା ପଡ଼େ, ତାକୁ ସେ କାଟୁଛନ୍ତି, ତାପରେ ଭିତରେ ତା କାରସାଦି କରୁଛନ୍ତି। କିନ୍ତୁ କ'ଣ କହିବେ, ଏ ଯେଉଁ ଏସବୁକୁ ନେଇକି ଆପଣଙ୍କର ଗୋଟେ ସୋସାଇଟି ଥିବ, ସୋସାଇଟିରେ ଯେଉଁ ଆପଣଙ୍କର ପ୍ରେସିଡେଣ୍ଟ ଥିବେ, ତାଙ୍କର ମତାମତ କ'ଣ, ସେ କ'ଣ କହିଛନ୍ତି ୟାକୁ ନେଇକି?
ସେମାନେ ତ ପ୍ରାୟ
କାରଣ ସିକ୍ୟୁରିଟି ତ ସେ ରଖୁଛନ୍ତି ନା, ସିକ୍ୟୁରିଟି ଏଠି କେତେଟା ସିକ୍ୟୁରିଟି ଅଛନ୍ତି ଆଉ କେଉଁ ଟାଇମ୍ କ'ଣ ଡ୍ୟୁଟି କରୁଛନ୍ତି?
ସିକ୍ୟୁରିଟିରେ ଗୋଟେ ପ୍ରୋବ୍ଲେମ୍ ରହିଛି। ସିକ୍ୟୁରିଟି ଅଛନ୍ତି କେବଳ ଦିନ ବେଳ ପାଇଁ, ରାତି ପାଇଁ କେହି ନାହାନ୍ତି। କିନ୍ତୁ ସୋସାଇଟି ତରଫରୁ ବିଶେଷ
ଦିନ ବେଳା ଯେଉଁ ଅଛନ୍ତି କ'ଣ ମାନେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସକାଳ 10ରୁ ସନ୍ଧ୍ୟା 6 ନା କେଉଁ ଟାଇମ୍ରେ ଡ୍ୟୁଟି କରୁଛନ୍ତି?
ନା, ସିଏ ସକାଳୁ ରହୁଛନ୍ତି, ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ ଯଦି କିଏ ବାହାରକୁ ଯାଇଛନ୍ତି, ଆସୁଛନ୍ତି, କରୁଛନ୍ତି, ସେମାନଙ୍କୁ ଫୋନ୍ କଲେ ବି କବାଟ ଖୋଲି ଦେଉଛନ୍ତି। କିନ୍ତୁ ରାତି ପାଇଁ କୌଣସି ସିକ୍ୟୁରିଟି ଏଠି ନାହାନ୍ତି।
ଆଚ୍ଛା, ତା ପାଇଁ ଆପଣ କହିଥିଲେ ରାତି ପାଇଁ ରଖିବା ପାଇଁ, କାରଣ ରାତିଟା ବେଶୀ ଚୋରି ହୁଏ ନା, ଦିନରେ ଚୋରି ହୁଏନି। କିନ୍ତୁ ରାତି ପାଇଁ କ'ଣ ପାଇଁ ଅସୁବିଧା କ'ଣ ହେଉଛି ରଖିବା ପାଇଁ?
ସେଥିପାଇଁ ସେ ସୁଯୋଗ ଆଣିଲେ, ସୁବିଧା ଦେଖିଲେ କି ସେ ଚୋର ବି ଖବର ପାଇଥିବ ନା, ଆରେ ହେ, ଏଠି ନା ରାତିରେ କି ସିକ୍ୟୁରିଟି ରହୁନାହାନ୍ତି, ତେଣୁ ଆମେ ଦରକାର ପଡ଼ିଲେ ଭଦ୍ର ଲୋକ ବେଶରେ ଆମେ ଯାଇକି ଭିତରେ ଚୋରି କରିପାରିବା।
ନିଶ୍ଚୟ। ଦେଖନ୍ତୁ, ଚୋରଙ୍କ ପାଖରେ ଖବର ତ ରହିଛି, 100% ଖବର ରହିଛି। ଆଉ ଯେତେବେଳେ ପୋଲିସର ବି ଗାଇଡ଼ଲାଇନ୍ ଆସିଛି ଯେ କିଛି ଜାଗାରେ ଚୋରି ହେଇଛି ବିଗତ ଦିନରେ, ଆପଣ କିଛି ସତର୍କ ହୁଅନ୍ତୁ କିମ୍ବା ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ କରାନ୍ତୁ କିମ୍ବା ଗ୍ରିଲ୍ ଲଗାନ୍ତୁ, ସେ ସମୟରେ ସୋସାଇଟି ତରଫରୁ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଏଇଟା କ୍ଲିଅରଲି ଆପଣଙ୍କୁ ଜଣାପଡ଼ୁଛି। ସେକେଣ୍ଡଲି, ଚୋର ସବୁବେଳେ ରାତିରେ ହିଁ ଆସନ୍ତି, କାହିଁକିନା ସିଏ ନିଜେ ଲୁଚି ପଳେଇଯିବା ପାଇଁ ଚେଷ୍ଟା କରନ୍ତି। ଆଉ ରାତି 3ଟା ହେଲା, ଲୋକ ସବୁ ଶୋଇଯାଇଛନ୍ତି, ଆଉ ଏଥିରେ ଜାଣିବା ଟିକେ କଷ୍ଟ। ଥାର୍ଡ଼ ଥିଙ୍ଗ ହେଉଛି, ଯଦି ଆପଣ ଗୋଟେ ଟିପିକାଲ ମୋ ଗାଁ କଥା ବି ଯଦି ମୁଁ କହିବି, ଲୋକ ଦେଖିଲେ କାହା ଦୁଆରେ କିଏ ଜଣେ ଠିଆ ହେଇଛି, ଲୋକ ତାଙ୍କୁ ପଚାରିବେ କୁଆଡ଼େ ଆସିଛନ୍ତି, କାହା ଘରକୁ ଆସିଥିଲେ, କ'ଣ କହୁଛନ୍ତି।
ଗାଁରେ?
ଆଜ୍ଞା। କିନ୍ତୁ ଆପାର୍ଟମେଣ୍ଟରେ କ'ଣ ହୁଏ, ସମସ୍ତେ ନିଜର ଚାରିକାନ୍ଥ ଭିତରେ ହିଁ ରହିଯାଆନ୍ତି ଏବଂ ସେମାନେ
କାହା ଘରେ କ'ଣ ହେଲା ସିଏ ଯାଏ ସେ
ପ୍ରାୟ ଇଣ୍ଟରଫିୟର କରନ୍ତି ନାହିଁ, ଯେଉଁଟା ସୁବିଧା ହୁଏ ଆମର ଚୋରମାନଙ୍କୁ ଏ କାମ କରିବା ପାଇଁ ଆଜ୍ଞା।
ଆଚ୍ଛା, ଆପଣ କେତେବେଳେ ଖବର ପାଇଲେ ଆଉ ଆସିଲେ?
ମୁଁ ତ ମଣ୍ଡେ ଆଫ୍ଟରନୁନ୍ 12ଟା 50ରେ ସିକ୍ୟୁରିଟି ଫୋନ୍ କରିଥିଲେ, ମୋ ମିସେସ୍କୁ ଫୋନ୍ କରିଥିଲେ ଯେ ଆପଣଙ୍କର ଏଇଟା କଟା ହେଇଛି ତାଲା ବୋଲି।
ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ତାପସ ଦାସ। ଏଇଟା ହେଉଛି flat number A201, Shreya SG Heights apartment, Gotala ଗ୍ରାମ, ଟୋଲକପଡ଼ା, ସତ୍ୟଭାମାପୁର ପଞ୍ଚାୟତ, ରଙ୍ଗବଜାର, ଟଙ୍କପାଣି ରୋଡ଼, ଭୁବନେଶ୍ୱର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପଦ୍ମିନୀ ଦାସ ଆଉ ମୁଁ ଫ୍ଲାଟ୍ ନମ୍ବର 201ରୁ କହୁଛି। ତ ଆମକୁ ମଣ୍ଡେ ଦିନ 12ଟା 50 ବେଳକୁ ସିକ୍ୟୁରିଟି ଫୋନ୍ କଲେ କି ମ୍ୟାଡ଼ାମ୍, ଆପଣଙ୍କର ଲକ୍ ଭଙ୍ଗା ହେଇଛି, ଆପଣ ଜଲ୍ଦି ଆସନ୍ତୁ। ତ ଆମେ ଇମିଡ଼ିଏଟ୍ ବାହାରିକି ଆସିଲୁ। ଆସିଲା ପରେ ସବୁ ବାହାରେ ଠିଆ ହେଇଥିଲା, ଆମର ସେକ୍ରେଟେରୀ ଥିଲେ ଓ ପ୍ଲସ୍ ଆମର ଯେଉଁ ସାଇଡ଼୍ର ନେବର ମାନେ ସମସ୍ତେ ଥିଲେ। ସେ ସବୁ ଫଟୋ ଫଟୋ ଉଠା ଉଠି କଲେ। ତାପରେ ମୋ ଭିତରକୁ ମୁଁ ପଶିଲି। ପଶିଲା ବେଳେ ସବୁ ଗଡ଼ରେଜ ଦୁଇଟା ଯାକ ତଡ଼ା ହେଇଛି, ମୋ ଲକର୍ ଫକର୍ ସବୁ ଯାହା
ଚାଲନ୍ତୁ ଦେଖିବା ଯୋଉ କୋଉ ଘରଟା ଯୋଉ ପଶିଥିଲେ, ଚୋର ପଶିଥିଲେ ଏବଂ କେମିତି ଗଡରେଜ ଯୋଉ ତଡ଼ା ହେଇଛି। ଆସନ୍ତୁ ସେ ଚିତ୍ରଟା ଦେଖିବା। ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଟାକି ଚୋର ଆସିକି ପଶିକି ଏଠି ଚୋରି କରିଛନ୍ତି। ଦେଖନ୍ତୁ, ପ୍ରକାଶକୁ କହିବି, ଦେଖନ୍ତୁ ଏ ଚିତ୍ରଟା ଦେଖନ୍ତୁ, ଘରର କେମିତି ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। କାରଣ ସବୁ ଯାକ ସେ ଅଣ୍ଡାଳିଛନ୍ତି, ସବୁ ଯାକ ଖୋଜାଖୋଜି କରିଛନ୍ତି, କାଳେ କେଉଁଠି ସୁନା ଗହଣା ପଇସା ଟଙ୍କା ମିଳିବ ବୋଲି। କିନ୍ତୁ ଶେଷରେ ତାଙ୍କର ନଜର ଯେତେବେଳେ ପଡ଼ିଥିଲା, ଦୁଇଟା ଆଲମିରାରୁ ଗୋଟେ ଆଲମିରା ଉପରେ ପଡ଼ିଥିଲା, ସେତେବେଳେ ସେ ଏଥିରୁ ନେଇଛନ୍ତି ସୁନା ଗହଣା, ଯାହା ଯେଉଁ ପଇସା ପତ୍ର ଥିଲା ଯାହା ତାକୁ ନେଇଛନ୍ତି। ଏବେ କ'ଣ କହିବି ମ୍ୟାଡ଼ାମ୍, ଯେତେବେଳେ ଆପଣ ଦେଖିଲେ, ଆପଣ ଫାଷ୍ଟ ଆଲମିରା ଖୋଲିକି ଆପଣ କ'ଣ ଦେଖିଲେ ପ୍ରଥମେ?
ଦେଖିଲି ମୁଁ ଗୋଟେ ଡବାରେ ସବୁ ସୁନା ରଖେ ମୋର, ସେ ଡବାଟା ପୁରା ଖୋଲିକି ତଳେ ପଡ଼ିଛି। ଆଉ ଯାହା ସବୁ ମୁଦି କାନର ସବୁ ଡବା ମାନଙ୍କର ଥିଲା, ସବୁ ତଳେ ପଡ଼ିଛି। ଆଉ ଏଥିରେ ଚେନ୍ ଥିଲା, ସେଇ ଡବାଟା ବି ତଳେ ସବୁ ପଡ଼ିଥିଲା, ଖିନଭିନ ହେଇକି ସବୁ ପଡ଼ିଥିଲା। ଲୁଗାପଟା ଗୁଡ଼ା ସବୁ ତଳେ ପଡ଼ିଥିଲା ଦୁଇଟା ଯାକ ଗଡ଼ରେଜର। ଆଉ ସବୁ ନେଇକି ପଳେଇଥିଲେ ଆଉ।
ଆଚ୍ଛା, ତାପରେ ଆପଣ କ'ଣ କଲେ? ଯେତେବେଳେ ଗଲା ପରେ ଆପଣ ଭାବିଥିବେ, ଆପଣ ତ ମୁଣ୍ଡରେ ହାତ ଦେଇଥିବେ, ଏତେ ଦିନ ହେଲା ଗୋଟେ ରୋଜଗାର କରାହେଇକି ସବୁ ରଖା ହେଇଥିଲା ଭବିଷ୍ୟତ ପାଇଁ, କିନ୍ତୁ ସବୁ ତ ପୁରା ଆଖି ଅନ୍ଧାର ହେଇଯାଇଥିବ।
ମୁଁ ଆଉ କିଛି ମାନେ କହିପାରିଲିନି, ମୁଁ ଚୁପଚାପ ହେଇକି ବସିଲି, କାରଣ ମୋତେ ଏତେ ଜୋରେ ଆଘାତ ଲାଗିଛି ଯେ ମୁଁ ଆପଣଙ୍କୁ କହିପାରିବିନି। କାରଣ ମୋର 14-15 ଭରି ସୁନା ଥିଲା, ଯେଉଁଟା ଆମ ଯେଉଁ କହନ୍ତି ଝାଳ ବୁହା ଧନରେ ଆମେ ଯେଉଁଟା ଆମେ ନିଜେ ତିଆରି ମାନେ କରିକି ରଖିଥିଲୁ ଯେ ହଁ, ଆମେ କେତେବେଳେ ତାଙ୍କୁ ପିନ୍ଧିବୁ କରିବୁ, ସେଟାକୁ ସେମାନେ ଆସିକି ନେଇଗଲେ।
କ'ଣ କହିବେ? ଲୋକ ସାଧାରଣତଃ ଆମେ ଆପାର୍ଟମେଣ୍ଟକୁ ଭରସା କରୁ କି ଆପାର୍ଟମେଣ୍ଟ ସୁରକ୍ଷିତ ଥିବ ଅନ୍ୟ ଇଣ୍ଡିପେଣ୍ଡେନ୍ସ ଅପେକ୍ଷା, କିନ୍ତୁ ଆପାର୍ଟମେଣ୍ଟରେ ଯଦି ଚୋରି ହେବ ତାହେଲେ ଲୋକେ କୁଆଡ଼େ ଯିବେ? ଆପଣ ବି ଆଶା କରିଥିବେ, ଆପଣ ଏଇଥିପାଇଁ ଆପାର୍ଟମେଣ୍ଟ ନେଇଥିବେ କି ଏଠି ସୁରକ୍ଷିତ ଥାଏ, ସେଫ୍ଟି ଥାଏ ଆପଣଙ୍କ ପାଇଁ, ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ। ୟା ବିଷୟରେ କ'ଣ କହିବେ?
କିଛି ସୁରକ୍ଷିତ ନାହିଁ, ନା ଆପାର୍ଟମେଣ୍ଟରେ ସୁରକ୍ଷିତ, ନା ନର୍ମାଲ ଘରେ ଆମେ ରହୁଛେ ଯାଇକି ସେଇଠି ବି ସୁରକ୍ଷିତ। ସିକ୍ୟୁରିଟି ଗାର୍ଡ଼ ବି ରହୁଛନ୍ତି, ସମସ୍ତେ ରହୁଛନ୍ତି, ହେଲେ ବି ଆସିକି ଚୋରି ହେଇକି ପଳଉଛି, ଚୋରି କରିକି ଚୋର ନେଇକି ସବୁ ଜିନିଷ ପଳଉଛନ୍ତି। କ'ଣ ସୁରକ୍ଷିତ କହୁନାହାନ୍ତି? ଆପଣ ନିଜେ ଦେଖନ୍ତୁ କ'ଣ ସୁରକ୍ଷିତ? ଆମେ ଗୋଟେ ଦିନ ପାଇଁ ଯାଇକି କେମିତି ଜାଣିଲେ ସେମାନେ ଆସିକି ପଶିକି ସବୁ ନେଇକି ଯାଇଛନ୍ତି?
ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଟାକି ଆଲମିରା ଦେଖନ୍ତୁ, ସେ ଆଲମିରାରେ ଏଇ ୟାରି ଭିତରେ ସୁନା ଗହଣା ଥିଲା, ଯେଉଁଟା କୁହାଯାଉଛି, ମ୍ୟାଡ଼ାମ୍ କହୁଥିଲେ କି ଚୋରି ହେଇଛି। ଅନୁମାନିକ ଆପଣ କେତେ ଟଙ୍କା, କେତେ ସୁନା ସବୁ ମାନେ ଚୋରି ହେଉଛି ବୋଲି ଆପଣଙ୍କ ଧାରଣା?
14-15 ଭରି ସୁନା ମୋର ଥିଲା। ସେଥିରୁ ଥିଲା 2 ହଳ ଶଙ୍ଖା, 2 ହଳ ଚୁଡ଼ି, ଆଉ ଗୋଟେ ମଙ୍ଗଳସୂତ୍ର ଥିଲା, 2ଟା ଚେନ୍ ଥିଲା, 4-5 ହଳ କାନର ଥିଲା, 2ଟା ଛୋଟ ଛୋଟ ଲକେଟ୍ ଥିଲା, ଆଉ ଝିକା ଥିଲା, ପୁଅର ଛୋଟବେଳର ବ୍ରେସଲେଟ୍ ଥିଲା, ଚୁଡ଼ି ଥିଲା, ଆଉ ଅନ୍ୟାନ୍ୟ ମୁଦି ଥିଲା, 4 12ଟା 13ଟା ମୁଦି ଥିଲା, ଆଉ କ'ଣ କ'ଣ ଛୋଟ ମୋଟ ସବୁ ସୁନା ଥିଲା, ସବୁ ସେ ନେଇଯାଇଛନ୍ତି।
କିଛି ବି ନାହିଁ ସୁନା।
କେତେ ଅନୁମାନ ସବୁ ମିଶି କେତେ ଦାମ?
14-15 ଭରି ସୁନା ହବ।
କେତେ ଦାମ ଟଙ୍କା ହବ ପ୍ରାୟ?
10-12 ଲକ୍ଷ କି 13 ଲକ୍ଷ ଟଙ୍କା ହବ ମୁଁ ଭାବୁଛି।
ଆଜ୍ଞା, ଦେଖନ୍ତୁ, ସେ ଆଲମିରାକୁ ଦେଖନ୍ତୁ। ଏ ସେ ହେଉଛି ସେ ଆଲମିରା ଯୋଉଟା କି
କିଛି ନେଇନାହାନ୍ତି, କାରଣ ଏଇଟା ଛିନଛତ୍ର କରିକି ପଳେଇଥିଲେ।
ଆଜ୍ଞା, ଏ ଆଲମିରା ଦେଖନ୍ତୁ। ଏ ପ୍ରଥମ ଆଲମିରାଟା ଯେଉଁ ଥିଲା, ଯେଉଁଥିରେ ସେ ଲକର୍ ଲାଗିଛି, କାରଣ ଲୋକଙ୍କ, ଖାସ କରିକି ଚୋରଙ୍କର ଧାରଣା ରହୁଛି ଯେଉଁଟା ଲକର୍ ଲାଗିଥିବ ସେଇଥିରେ ହିଁ ସୁନା ଗହଣା ପଇସା ଥିବ। ତେଣୁକରି ସେ ଲକର୍କୁ ଭାଙ୍ଗିକି ସେଥିରୁ ପଇସା ନେଇଛନ୍ତି, ଆଉ ସେଥିରେ ଯାହା ସୁନା ଗହଣା ଥିଲା ସବୁ ନେଇଛନ୍ତି। ତେଣୁ ନିଶ୍ଚୟ ଏଥିରୁ ଜଣାପଡ଼ୁଛି ସେମାନେ କାହା ଦ୍ୱାରା ନିଶ୍ଚୟ ଖବର ପାଉଛନ୍ତି କି ଏ ଘରେ ଲୋକ ରହୁନାହାନ୍ତି, କି ଏ ଘରେ ଏତେ ଦିନ ହେଲା ଲୋକ ରହୁନାହାନ୍ତି, କିମ୍ବା ଏ ଘରେ ଏତେ ଟଙ୍କା ପଇସା ଅଛି ବୋଲି ନିଶ୍ଚୟ ସେ ସୂଚନା ପାଉଛନ୍ତି। କାରଣ ଆପଣ ଦେଖୁଥିବେ, ଲଗାତାର ଭୁବନେଶ୍ୱରରେ ସବୁଦିନ ଆପଣ ଦେଖିବେ କିଛି ନା କିଛି କେଉଁ ଆପାର୍ଟମେଣ୍ଟରୁ ଚୋରି। କାରଣ ଆଗେ ସରକାରୀ ଘରୁ ଚୋରି ହେବା ଦେଖୁଥିଲେ, ସରକାରୀ ନିବାସରେ ଚୋରି ହେବା ଦେଖୁଥିଲେ, କିନ୍ତୁ ଏବେ ଆପାର୍ଟମେଣ୍ଟ ଉପରେ ପ୍ରାୟ ନଜର ରହୁଛି। କିନ୍ତୁ କ'ଣ ପାଇଁ ଏ ସିନ୍ଧୁ ଚୋର ମାନେ ଏଯାଏ ଆପାର୍ଟମେଣ୍ଟକୁ ଚୋରି କରୁଛନ୍ତି, ତାର କିଛି ଜଣାପଡ଼ୁନି। ପୋଲିସ ମଧ୍ୟ ତାର ତଦନ୍ତ, ଯେତେବେଳେ ପଚାରିବେ ପୋଲିସର ତଦନ୍ତ ଚାଲିଛି, କିନ୍ତୁ କେବେ ତଦନ୍ତ ସରିବ ସେଇଟା ଜଣାପଡ଼ିବ। କାରଣ ଆପାର୍ଟମେଣ୍ଟ ମାନେ ତ୍ରାହି ତ୍ରାହି ହେଇଗଲେଣି। ସେମାନେ ପୋଲିସ ଷ୍ଟେସନ ଧରିକି ଥାନାକୁ ଦୌଡ଼ି ଦୌଡ଼ି କି କେବେ ଆମର ଜିନିଷ ପୁନରୁଦ୍ଧାର ହେବ, କି କେବେ ଆମର ଜିନିଷ ବାହାରିବ, କି ଚୋର କେବେ ଧରା ପଡ଼ିବେ, କିନ୍ତୁ ଏଯାଏଁ କିଛି ଧରା ପଡ଼ୁନାହାନ୍ତି। ତେଣୁକରି ଯେହେତୁ କେହି ଧରି ପାରୁନାହାନ୍ତି, ତେଣୁ ଚୋରମାନଙ୍କର ସାହସ ଦିନକୁ ଦିନ ବଢ଼ିଯାଉଛି, ଯାହାଫଳରେ ସେମାନେ ଗୋଟେ ଦିନ ଚୋରି କଲା ପରେ ସେଇ ଆପାର୍ଟମେଣ୍ଟରେ ସେମାନେ ଆହୁରି ଆଉ ଅନ୍ୟ ଦିନ ଆସୁଛନ୍ତି। ତେଣୁ ଯେହେତୁ ଜଣାପଡ଼ୁଛି ସେମାନେ କେତେ ସାହସ ସହିକାର ସେ ଚୋରି କରୁଛନ୍ତି। ତାପରେ ସେଇ ପାଖାପାଖି ଅଞ୍ଚଳର ମଧ୍ୟ ସେ ଚୋରି କରିଛନ୍ତି। ଚୋରି ହେଲା ପରେ ଆପଣ ଥାନାରେ ଯାଇକି ଏଫଆଇଆର୍ ଦେଇଛନ୍ତି, କିନ୍ତୁ ତାପରେ ଆପଣଙ୍କର କ'ଣ ଧାରଣା କ'ଣ? କାରଣ ଯେମିତି ଅନ୍ୟ ଯାହାର ବି ଚୋରି ହେଇଛି, ଏଯାଏଁ ସେମାନେ ଜିନିଷ ପାଇନାହାନ୍ତି କି ଚୋର ସନ୍ଧାନ ପାଇନାହାନ୍ତି। ତେଣୁ ଆପଣ ଆଶାବାଦୀ ଅଛନ୍ତି ନା ନିରାଶାବାଦୀ?
ଦେଖନ୍ତୁ, ଏଇଟା ଗୋଟେ ଏମିତିଆ ପ୍ରଶ୍ନ ଯିଏ ପୁରା ମଣିଷର ହୃଦୟକୁ ଟଚ୍ କରିବ। ଆଶାବାଦୀ ତ ସମସ୍ତେ ନିଶ୍ଚୟ। ମୋର ଜିନିଷ ପଳେଇ ଯାଇଛି, ମୁଁ କଷ୍ଟରେ ଅଛି, ମୋର ଆବଶ୍ୟକ ପଡ଼ୁଛି, ନିଶ୍ଚୟ ମୁଁ ପୋଲିସକୁ ଫଲୋ ଅପ୍ କରୁଛି, ପୋଲିସ ନିଜ ତରଫରୁ ଚେଷ୍ଟା ବି କରୁଛନ୍ତି। କିନ୍ତୁ ସମସ୍ୟାଟା ସୃଷ୍ଟି ହେଉଛି ସେଇଠି, ଆମେ ସବୁ ଚେଷ୍ଟା କରିସାରିଲା ପରେ ଯଦି ବି ଆମ ହାତ ଖାଲି ରହୁଛି, ତ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଅବଭିୟସଲି ମୁଁ ପୋଲିସ ଷ୍ଟେସନ ଯାଉଛି, ରେଗୁଲାରଲି ଯାଉଛି, ମୋତେ ଅପଡ଼େଟ୍ ବି କରୁଛନ୍ତି ଯିଏ ଅଫିସରଙ୍କୁ କେସ୍ ଆଲର୍ଟ ହେଇଛି।
କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ CCTV ଦେଖିଲୁ ପୁରା ଏରିଆରେ, ଆଉ କୌଣସି ଜାଗାରେ ବି ଆମକୁ ଦେଖାଯାଉ ନାହିଁ ଯେ ସେ କେଉଁ ପଟୁ ଯାଇଛନ୍ତି କି କେଉଁ ପଟେ ଆସିଛନ୍ତି। ହେଲେ ଏଠି ପ୍ରଶ୍ନ ହେଉଛି, ଯଦି ଆମେ ଲୋକାଲ ପୋଲିସର ସହାୟତା ନେଇ କିଛି ଆଚିଭ୍ କରିପାରିବା ନାହିଁ, ତ ବାଧ୍ୟ ହେଇକି ଆମକୁ ଏଇଟା ଏସ୍କାଲେଟ୍ କରିବାକୁ ପଡ଼ିବ। ମାନେ we can go up to the DG of the state, ଜେନେରାଲଙ୍କ ଅଫିସରେ ଯାଇକି ବସିବୁ।
ମାନେ ଆପଣ ଏକା ଯିବେ ନା ଆପଣଙ୍କର ଗ୍ରୁପରେ ଯେତିକି ଚୋରି ହେଇଛି ସେମାନେ ସମସ୍ତେ ମିଶିକି ଆପଣ ଯିବେ?
ନା, ଦେଖନ୍ତୁ, ବର୍ତ୍ତମାନ ମୁଁ ନ୍ୟୁଜ୍ ପେପର କଟିଂ ବାହାର କରିକି ପର୍ସନାଲି ସମସ୍ତଙ୍କ ଘରକୁ ଯିବି, ସମସ୍ତଙ୍କୁ ଏକାଠି କରେଇବି ଏବଂ ଆମେ ଗ୍ରୁପ୍ ହେଇଯିବୁ, ଡିଜିଙ୍କ ଅଫିସରେ ଯାଇକି ବସିବୁ ଡାଇରେକ୍ଟ। କିନ୍ତୁ କାହିଁକି ଦେଖନ୍ତୁ, ଆମେ କିଛି ୟା ଦେହରୁ ସୁଫଳ ପାଇପାରୁନୁ। ସେ ଚେଷ୍ଟା କରୁଛନ୍ତି, ଠିକ୍ ଅଛି, ଆମେ ଆପ୍ରିସିଏଟ୍ କରୁଛୁ, କିନ୍ତୁ ଏମିତି ଚେଷ୍ଟା କରି କରି 6 ମାସ ହେଲା ପରେ ଶେଷକୁ ହାତ ଖାଲି ଥିବ। ଯଦିଓ ଆମେ ଚୋରଙ୍କୁ ଧରିବାରେ ସକ୍ଷମ ହେଲୁ, ସେତେବେଳକୁ ଆମ ଜିନିଷ କୌଣସି ମିଳିବାର ସମ୍ଭାବନା ନଥିବ, କାହିଁକିନା ସେ ତ ବିକି ଭାଙ୍ଗି ଦେଇଥିବେ, ପରେ କହିବେ ଯେ ସେ ପଇସା ଆମେ ଖର୍ଚ୍ଚ କରିଦେଲୁ, ମିଳିଲା ନାହିଁ। ତ ବର୍ତ୍ତମାନ ଠାରୁ କିଛି
ସେତେବେଳକୁ ମାନେ ଭୁବନେଶ୍ୱର ଅଧା ଆପାର୍ଟମେଣ୍ଟ ଖାଲି ହେଇଯାଇଥିବ, ଚୋରି କରିଦେଇଥିବେ।
ଦେଖନ୍ତୁ ଆଜ୍ଞା, ମୁଁ ଯେତିକି ଟୋଟାଲ୍ କରିଛି, 5-7 ଦିନ ଭିତରେ ପ୍ରାୟ କୋଟିଏ ଟଙ୍କା ଗଲାଣି ଏପଟ ଏରିଆରୁ ଚୋରି ହେଇକି। ତ ଏଭଳିଆ ଯଦି ସେମାନେ ମାତି ରହିବେ, ସିଏ ତ 100-150 କୋଟି ଟଙ୍କା ଭୁବନେଶ୍ୱର ଗୋଟେ ମାସରେ ଉଠେଇଦେବେ। ତ ଏ କିଛି ପ୍ରକାର ପୋଲିସର ଅପାରଗତା ଆଦିରୁ ପରିଦର୍ଶିତ ହେଉଛି। କିନ୍ତୁ ଆମର ଆକ୍ସନ୍ ଉପରେ ଏଇଆ ରହିବ ଯେ ଆମେ ଏଟାକୁ ପୁରା ହାୟର ଲେଭେଲ୍ ଯାଏଁ ଏସ୍କାଲେଟ୍ କରିବୁ, ଆମେ ଯିବୁ, ସେଠି ବସିବୁ, ଆଉ ନିଶ୍ଚିତ ଭାବରେ ଆମେ ଆ ଦେହରେ ଶହେ ଶହେ ଚେଷ୍ଟା କରିବୁ।
ଚୋରମାନଙ୍କର ଦେଖିଲୁ ଯାହା ଆମେ ଭିଡ଼ିଓ ଫୁଟେଜରୁ କି ସେମାନଙ୍କର ଚେହେରାଟା ଦେଖାଯାଉଛି, ଯେଉଁଟାକି ଜଣାପଡ଼ୁଛି ଗୋଟେ ଟାଇପ୍ର ଡ୍ରେସ୍ ପିନ୍ଧିକି ସେ ଚୋରି କରୁଛନ୍ତି, ଗୋଟେ ଟାଇପ୍ର ଲୋକ ଅଛନ୍ତି। ଯେଉଁଟା ଉତ୍ତରା ପାଖରେ ଯେଉଁ ପୂବା ଶାସନ ପାଖରେ ଯେଉଁଟା CCTV ଦେଖୁଥିଲେ, ସେଠି ଯାହା ଦେଖାଯାଉଛି, ଆପଣଙ୍କ ଏଇ ଏରିଆର ରଙ୍ଗବଜାର ପାଖରେ ଥିବା ଏ ଯେଉଁ ଆପଣଙ୍କର ଆପାର୍ଟମେଣ୍ଟ, ଶ୍ରିୟା SG apartment, ଏଠି ମଧ୍ୟ ସେଇ ଏକା ଲୋକ। ତାହେଲେ ପୋଲିସକୁ ଧରିବାକୁ ଅସୁବିଧା କେଉଁଠି ଅଛି ଆପଣ ଭାବୁଛନ୍ତି?
ହଁ, ସେଠି ସମସ୍ୟା ରହିଛି ଯେ ସମ୍ପୂର୍ଣ୍ଣ ତ ମୁହଁ ଦେଖାଯାଉ ନାହିଁ, କିନ୍ତୁ ଫିଗର, ଇଣ୍ଡିଭିଜୁଆଲି ଫିଗର ଆଇଡେଣ୍ଟିଫାଇ କରିହେଉଛି ଯେ ଲୋକଟାର ଶାରୀରିକ ଗଠନ କେମିତିଆ, ତା ଚାଲି କେମିତିଆ, ତା ମୁଭମେଣ୍ଟ କେମିତିଆ, ତାର ହାଇଟ୍ କ'ଣ ଥିବ, ୱେଟ୍ କ'ଣ ଥିବ, ତାର ୱେଷ୍ଟ କ'ଣ ଥିବ, ପ୍ରତ୍ୟେକଟି ଜିନିଷ ପ୍ରାୟ କ୍ଲିଅରଲି ଜାଣି ହେଇଯିବ ସେଇଥିରୁ। ଆଉ ପୋଲିସ ମାନେ very well trained to identify such people. ଏମିତି ନାହିଁ ଯେ ସେ ଜାଣିପାରୁନାହାନ୍ତି। କିନ୍ତୁ ଏହା ବି ହେଇଥାଇପାରେ ଯେ ସେମାନେ ଖସି ଯାଇଛନ୍ତି କିମ୍ବା ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି, ଯେଉଁଥିରେ ପୋଲିସ ପାଉନି। କିନ୍ତୁ ଯେତେ ଦୂର ସେମାନେ ଚେଷ୍ଟା କରୁଛନ୍ତି, ସେଟା କାହିଁ ଟିକେ ସଫିସିଏଣ୍ଟ ଲାଗୁନି। ଆଉ ସେକେଣ୍ଡ ଜିନିଷ ହେଉଛି, CCTV ଆମର ଯେଉଁଟା କହିଲେ, ସେଟା ହେଉଛି ଆମର ଥାର୍ଡ଼ ଫ୍ଲୋରରେ ଜଣେ ଲୋକ ପର୍ସନାଲ୍ CCTV ଲଗେଇଛନ୍ତି, ତାଙ୍କର ଫୁଟେଜ୍। ଆମର ଯେଉଁଟା ସୋସାଇଟିର ଅଛି, ସେଟା ଆମ ସୋସାଇଟିର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ସେଟାକୁ ନିଜ ଇଚ୍ଛାରେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ଯେଉଁଟାକି ହୁଏ ନାହିଁ।
ନାଇଁ, ଯେଉଁଟା ସେ ହ୍ୟାଣ୍ଡ ଓଭର କରିଛନ୍ତି, ତାର CCTV footage କିଛି ଆପଣ ପାଖରେ ରଖିଛନ୍ତି ଡାଉନଲୋଡ଼ କରିକି, ନା ଟୋଟାଲଟା ଦେଇଦେଇଛନ୍ତି, ଯେଉଁଟା ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, ଯେଉଁଟାକି କାଲି ଆପାର୍ଟମେଣ୍ଟରେ ଚୋର ପଶିଥିଲେ ବୋଲି?
ହଁ, ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଯେ ସିଏ ନିଜ ଇଚ୍ଛାରେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଯେତେବେଳେ ପୋଲିସ ଆସିଛନ୍ତି ଯେ ଆମେ CCTV ଯାଞ୍ଚ କରିବୁ କି ଫରେନ୍ସିକ୍ର ପରିଚୟ ଦେଇ ସେମାନେ ଆସିଛନ୍ତି, ସେଠି ଆମର କର୍ତ୍ତବ୍ୟ ହେଉଛି ଯେ ପୋଲିସକୁ ଆମେ କୋଅପରେଟ୍ କରିବା। ପ୍ରଥମେ ଯାହା ଘରେ ଚୋରି ହେଇଛି, ସେ ଲୋକକୁ ଟିକେ ଦେଖିବାକୁ ଚାନ୍ସ ଦେବା, ସେକ୍ରେଟାରୀଙ୍କ ଉପସ୍ଥିତିରେ ସବୁଗୁଡ଼ା ଜିନିଷ କରେଇବା ଏବଂ ଶେଷତଃ ସେଟା ଗୋଟେ କପି କରିକି ପୋଲିସକୁ ଦେବା କଥା ଆଉ ହାର୍ଡ଼ ଡିସ୍କ ନିଜ ପାଖରେ ରହିବା କଥା। ସେଇଥିରେ ହେବ କ'ଣ, ଆଟଲିଷ୍ଟ ମୁଁ ତ ଚେଷ୍ଟା କରିବି ମୋ ତରଫରୁ, କିମ୍ବା ଆଉ ଜଣେ ଆମର ପଡ଼ୋଶୀଙ୍କର ଚୋରି ହେଇଯାଇଛି, ସେ ଚେଷ୍ଟା କରିବେ। କିଛି ଲୋକଙ୍କ ଠାରୁ ଆମେ ବି ଇନଫର୍ମେସନ୍ କଲେକ୍ଟ କରିବୁ, ପୋଲିସକୁ ହେଲ୍ପ କରିବୁ, କୋଅପରେଟ୍ କରିବାରେ ଚେଷ୍ଟା କରିବୁ। ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଜଷ୍ଟ ଇନ୍ କେସ୍ କିଛି ଗୋଟେ ଅଘଟଣ ହେଲା, ସେଟା ଡ୍ୟାମେଜ୍ ହେଇଗଲା ହାର୍ଡ଼ ଡିସ୍କଟା, ତ ଆମ ପାଖରେ କୌଣସି କପି ନାହିଁ। ଥାର୍ଡ଼ ଥିଙ୍ଗ ହେଉଛି, ଯେଉଁଟା ସବୁଠୁ ବଡ଼ କ୍ରିଟିକାଲ୍ ଜିନିଷ, ମାନେ ନୋବଡ଼ି ରିଅଲାଇଜେସ୍ ଇଟ୍, ପୋଲିସ ବି ବୁଝିପାରୁନାହାନ୍ତି, ଆମର ସେକ୍ରେଟାରୀ ଯିଏ ଅଛନ୍ତି ସିଏ ବି ବୁଝିପାରୁନାହାନ୍ତି। ଦେଖନ୍ତୁ, ଆପଣ CCTV ଲଗେଇଛନ୍ତି ଆପଣଙ୍କର ସୁରକ୍ଷା ପାଇଁ। ବର୍ତ୍ତମାନ 8 ଦିନ ହେଲାଣି ଏଇଟା ଆପଣଙ୍କର କାମ କରୁନାହିଁ। ତ 8 ଦିନ ଭିତରେ କ'ଣ ବି ହେଲା, ସେଥିରୁ ତ ଆପଣ କିଛି ଜାଣିପାରିବେନି। ତ ତା'ର ମୂଲ୍ୟ କ'ଣ ରହିଛି ତା ଦେହରେ CCTV ଲଗାଇବା, ପଇସା ଖର୍ଚ୍ଚ କରିବା, ତାକୁ ଟ୍ରାକ୍ କରେଇବା, ମ୍ୟାନେଜ୍ କରିବା? ତ ଏଗୁଡ଼ା ସବୁ ଆଦୌ ଗ୍ରହଣୀୟ ପଦକ୍ଷେପ ନୁହେଁ, ଯାହା ସବୁ ସୋସାଇଟି ତରଫରୁ କରାଯାଇଛି।
କରୁଛନ୍ତି। ଆପଣ ଭାବୁଥିବେ ଗୋଟେ ଦିନରେ ଗୋଟେ ଆପାର୍ଟମେଣ୍ଟ ଚୋରି କରୁଛନ୍ତି, ସେଇଟା ନୁହେଁ। ସେ ଏମିତି ସ୍ମାର୍ଟ ଚୋର ଯେଉଁଟା କୁହାଯାଉଛି, ଯେଉଁଟାକି ସେ ଗୋଟେ ଦିନରେ ସେ ପାଖାପାଖି ତିନି ଚାରିଟା ଆପାର୍ଟମେଣ୍ଟରୁ ସେ ଚୋରି କରୁଛନ୍ତି। କିନ୍ତୁ ତାପରେ ପୁଣି ଗୋଟେ ଦିନ ପରେ ପୁଣି ତାଙ୍କ ଟାର୍ଗେଟ୍ ହେଉଛି ନେକ୍ସଟ ଆପାର୍ଟମେଣ୍ଟ। ଯେପର୍ଯ୍ୟନ୍ତ ପୋଲିସ ତାଙ୍କୁ ନ ଧରିଛି, ଯେପର୍ଯ୍ୟନ୍ତ ଏ ତଦନ୍ତ ଜାରି ନ କରିଛି, ଯେପର୍ଯ୍ୟନ୍ତ ତାଙ୍କୁ କାଠଗଡ଼ାରେ ନ ଧରିଛି, ସେ ପର୍ଯ୍ୟନ୍ତ ରାଜଧାନୀରେ କେବେ ଚୋରି ଥମିବନି। ତେଣୁ ଆମେ ବି ଅପେକ୍ଷା କରିବୁ କେବେ ତଦନ୍ତ ସରିବ, କେବେ ଚୋର ଧରା ପଡ଼ିବେ, କେବେ ରାଜଧାନୀର ଯେଉଁ ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିବେ ଏ ସିନ୍ଧି ଚୋରଙ୍କ ଦାଉରୁ। ଦେଖନ୍ତୁ, ଏବଂ ସେଇ ଘରଟା ମୁଁ କହିବି ପ୍ରକାଶକୁ ଦେଖେଇବେ। ଏ ହେଉଛି ସେଇ A201। ଏଇ 201କୁ ଆସିକି ସେ ପ୍ରଥମେ କହିବା କଥା, ଘର ଯେଉଁ ଅଛନ୍ତି ଘର ଲୋକଙ୍କୁ କହିବା କଥା କି ପ୍ରଥମେ ଆସିକି ସେ ଦେଖୁଛନ୍ତି କେଉଁଠୁ ବାହାର ତାଲା ପଡ଼ିଛି। ତାପରେ ସେ ଠେଲିକି ଦେଖୁଛନ୍ତି ଘର ଭିତରେ କି ଅଛନ୍ତି କି ନାହାନ୍ତି। କିନ୍ତୁ ତାପରେ ଯେତେବେଳେ ଜାଣୁଛନ୍ତି ସେ କେ ନାହାନ୍ତି ବୋଲି, ତାପରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଆପଣ CCTVରେ ଦେଖୁଥିବେ, ସେ ଚାରି ଜଣ ଯେଉଁ ଲୋକ ଆସୁଛନ୍ତି, ଜଣେ ସେ କଟର ମେସିନ୍ ଧରିକି ଆସୁଛି, ଯାହାଫଳରେ ଯଦି ଦରକାର ପଡ଼ିବ ସେ ତାକୁ କାଟିବ। ଆଉ ଜଣେ ଶାବଳ ଧରିକି ଆସୁଛି, ଯେଉଁ ଯିଏ ଶାବଳରେ ସେ ତାକୁ ତାଡ଼ିବ, ଯେଉଁ ଆଙ୍କୁଡ଼ାକୁ ତାଡ଼ିବ। ଆଉ ଜଣେ ଧରିକି ଆସୁଛି ବ୍ୟାଗ୍, ଯେଉଁଥିରେ ବ୍ୟାଗ୍ରେ ସେ ସବୁ ସାମାନ ପତ୍ର ଲୋଡ଼୍ କରିକି ନେଉଛନ୍ତି। କିନ୍ତୁ ସିକ୍ୟୁରିଟି ଆଖିରେ ଧୂଳି ଦେଇକି ଏବଂ ସାଇ ପଡ଼ିଶା ଆଖିରେ ଧୂଳି ଦେଇକି କେମିତି ସେ ଖସି ଯାଉଛନ୍ତି, ଯାହାଫଳରେ ଜାଣିପାରୁନାହାନ୍ତି, ପଡ଼ିଶା ଲୋକ ବି ଖବର ପାଉନାହାନ୍ତି କି ସେ ଜାଣିକି ଚୁପ୍ ରହୁଛନ୍ତି, ସେଇଟା ତଦନ୍ତ ସାପେକ୍ଷ ଜଣାପଡ଼ିବ ପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।